ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ଏଇ ପିଏମ୍ କିଷାନ ଯୋଜନା ନେଇ ଏବେ ଏବେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି ସମସ୍ତ କିଷାନ ଭାଇମାନଙ୍କ ପାଇଁ। ତ ଆପଣମାନେ ଫ୍ରେଣ୍ଡସ୍ ଜାଣିଥିବେ ଯେ କାଳିଆ ଯୋଜନା, କିଷାନ ଯୋଜନା ଏକା ସାଙ୍ଗରେ ମିଶିଯାଇଛି ବୋଲି। ତ ଫ୍ରେଣ୍ଡସ୍, ସେଇଟା ଏବେ ଆଉ ମିଶି ନାହିଁ, ସେଇଟା ସମ୍ପୂର୍ଣ୍ଣ ଭାବେ ଅଲଗା ହେଇସାରିଛି। ତ ଫ୍ରେଣ୍ଡସ୍, ବାକି ଥିବା ଯେଉଁ କିଷାନଙ୍କୁ ଟଙ୍କା ପୁଣି ମିଳିବାକୁ ଯାଉଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାଁ ଅଛି, ସେମାନଙ୍କୁ କିଛି ବି ଯୋଜନା ଟଙ୍କା ମିଳିନାହିଁ। ତ ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଭିଡ଼ିଓକୁ ଫଟାଫଟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ, ଯାହାଫଳରେ ଆପଣଙ୍କ ମଧ୍ୟ ଡେଟ୍ ଆସିଯାଇଛି। ଆପଣଙ୍କୁ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ତ ସେମାନଙ୍କୁ ଫାଇନାଲ୍ ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଇଠି କହି ରହୁଛି, ତା ସହିତ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ସେ କାମଟି କ'ଣ? ଆଉ ବହୁତ ସାରା କିଷାନ ଭାଇମାନେ ଏପର୍ଯ୍ୟନ୍ତ ବି ସେ କାମ କରିନାହାନ୍ତି। ଯେଉଁମାନେ ବି ତ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ଟଙ୍କା ପଠିଆ ସରିଛି। ତ ଯଦି ଆସିନାହିଁ, ତ ଆପଣଙ୍କୁ କେବେ ସୁଦ୍ଧା ମିଳିଯିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହି ରଖୁଛି। ଆପଣଙ୍କ ବହୁତ ସାରା କାମ ବି ମଧ୍ୟ ପେଣ୍ଡିଂ ରହୁଛି, ଆପଣମାନେ ଜାଣିଥିବେ। ତ ସେ ପେଣ୍ଡିଂ ଯଦି ରହୁଛି, ଆପଣଙ୍କ ଆଧାର କାର୍ଡ଼ଟି କ'ଣ କରିବାକୁ ପଡ଼ିବ, ମୁଁ ସମ୍ପୂର୍ଣ୍ଣ ଭାବେ ଆଜିକା ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ଦେବି। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇବେ, କାହିଁକିନା ବହୁତ ସାରା କିଷାନ ଭାଇମାନେ ଏପର୍ଯ୍ୟନ୍ତ ବି ପିଏମ୍ କିଷାନ ଯୋଜନାରେ ଟଙ୍କା ମଧ୍ୟ ପାଇପାରୁନାହାନ୍ତି। ଆଉ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ କେଉଁଠିକି ଯିବାକୁ ପଡ଼ିବ, ଆପ୍ଲାଏ କେମିତି କରିବେ, ତାର ମଧ୍ୟ ଅନଲାଇନ୍ ପ୍ରୋସେସ୍ ମଧ୍ୟ ଆସିଯାଇଛି। ତ ଆପଣମାନେ ଇଜି ସହକାରେ ଆପଣମାନେ କରିପାରିବେ। ତ ବର୍ଷକୁ ଆପଣଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ମିଳିପାରିବ, ଯାହାକି ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ଏକା ସାଙ୍ଗେ ମିଳିବ, ପ୍ରତି ବର୍ଷ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ବହୁତ ସାରା କିଷାନ ଭାଇମାନେ ଏପର୍ଯ୍ୟନ୍ତ ଅଛନ୍ତି ଯେ ପିଏମ୍ କିଷାନ ଯୋଜନା ଟଙ୍କାଟିଏ ମଧ୍ୟ ପାଇପାରୁନାହାନ୍ତି। ଲିଷ୍ଟରେ ନାଁ ଅଛି ସେମାନଙ୍କର ମଧ୍ୟ, ଲିଷ୍ଟରେ ନାଁ ଥାଇ ମଧ୍ୟ ଟଙ୍କା ମିଳିପାରୁନି, କ'ଣ ପାଇଁ? ତ ଫ୍ରେଣ୍ଡସ୍, ମୁଁ ଏଇ ବହୁତ ସାରା ଫ୍ରେଣ୍ଡଙ୍କର କ'ଣ ଅଛି ନା ଫ୍ରେଣ୍ଡସ୍, ସେମାନେ ଆଧାର କାର୍ଡ଼ଟି ଅପଲୋଡ଼ କରୁଛନ୍ତି, ତ ଅପଲୋଡ଼ ଠିକ୍ସେ କରୁନାହାନ୍ତି, ଯାହାଫଳରେ ସେମାନଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରୁନାହିଁ। ତ ଏବେ ଏବେ ବଡ଼ ଖବର ଆସିଛି କ'ଣ ନା ଫ୍ରେଣ୍ଡସ୍, ଡିସେମ୍ବର ମାସ ଏଇ 20 ତାରିଖ ଭିତରେ ସମସ୍ତଙ୍କୁ ଆଧାର କାର୍ଡ଼ଟି ଲିଙ୍କ ଦେବାର ଅଛି। ଯେଉଁମାନେ ଫ୍ରେଣ୍ଡସ୍ ଆଧାର କାର୍ଡ଼ଟିକୁ ଲିଙ୍କ ଦେଇଛନ୍ତି, ଏପର୍ଯ୍ୟନ୍ତ ଯଦି ଟଙ୍କା ଆସିନାହିଁ, ତ ଆପଣମାନେ ଅପେକ୍ଷା କରି ରୁହନ୍ତୁ, ଯାହାକି ଡିସେମ୍ବର ମାସ 20 ତାରିଖ ପରଠାରୁ ପୁଣି ଟଙ୍କା ମିଳିଯାଉଛି। ଏ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ବି ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ପାଇନାହାନ୍ତି ବା ଥାର୍ଡ଼ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ମିଳିଯାଉଛି। ବହୁତ ବଡ଼ ଖୁସି ଖବର, ଏକା ସାଙ୍ଗରେ ଆପଣଙ୍କୁ ମିଳିପାରିବ, ଯାହାକି 4000 ଟଙ୍କା ମଧ୍ୟ ମିଳିଯିବ। ତା ଯେଉଁମାନେ ବି ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ଦୁଇଟି କିସ୍ତିରେ ଏକା ସାଙ୍ଗରେ ବି ଟଙ୍କା ମିଳିଯିବ, ଯାହାକି ଏବେ ଏବେ ବହୁତ ବଡ଼ ଖୁସି ଖବର ଆସିଛି। ତ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଏକା ସାଙ୍ଗରେ ମିଶିବ ବୋଲି, ସେଇଟା ସମ୍ପୂର୍ଣ୍ଣ ଭାବେ ଅଲଗା ହେଇଛି। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ଜଡ଼ିତ ନାହାନ୍ତି, ତ ଫ୍ରେଣ୍ଡସ୍, ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟର ଯାଇ ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ ସମସ୍ତଙ୍କୁ ଫାଇଦା ମିଳିପାରିବ ଏ ପିଏମ୍ କିଷାନ ଯୋଜନାରେ। ମୁଁ ଆଗାମୀ ଭିଡ଼ିଓରେ ବତେଇଦେବି ଯେ ଆପଣମାନଙ୍କର ଯେଉଁ ନୂଆ ଲିଷ୍ଟ ଆସିବ, ନୂଆ ଲିଷ୍ଟ କେବେ ସୁଦ୍ଧା ଆସିବ। ନୂଆ ଲିଷ୍ଟ ଆସିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମଧ୍ୟ ଅପଡ଼େଟ୍ ଦେଇଦେବି ପିଏମ୍ କିଷାନ ଯୋଜନାର। ଏଇ ଥିଲା କିଛି ଇନଫର୍ମେସନ୍। ସମସ୍ତଙ୍କୁ ଆଧାର କାର୍ଡ଼ଟି ଅପଡ଼େଟ୍ ଦେବାର ଅଛି ଏଇ ମାସ 20 ତାରିଖ ଭିତରେ। ଯେଉଁମାନେ ବି ଅପଡ଼େଟ୍ ଦେଇଛନ୍ତି, ସେମାନେ ଅପେକ୍ଷା କରି ରୁହନ୍ତୁ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ପାଇଁ ସେ ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।